ଓଡ଼ିଆ ସ୍କୁଲ। ଆମେ ବିଏସଇ ବୋର୍ଡର 2022 ର କୋଶ୍ଚିନ୍ ଆମେ କରୁଥିଲେ। ଏଟା ହଉଛି ପାର୍ଟ 2, କୋଶ୍ଚିନ୍ ନମ୍ବର 11 ଟୁ 20 ଆମେ କୋଶ୍ଚିନ୍ ଦେଖିବା। ଏଟା ହଉଛି ସେଟ୍ ବି, ସେଟ୍ ବି ର ପାର୍ଟ 2। ଟାଇମଟା କହି ରଖୁଛି, ଏଟା ହଉଛି ଆମର ସମୟ ହଉଛି 1 ଘଣ୍ଟା 15 ମିନିଟ୍। 50ଟା କୋଶ୍ଚିନ୍ କୁ 50 ମାର୍କ, ଗୋଟେ କୋଶ୍ଚିନ୍ କୁ ଗୋଟେ ହିଁ ମାର୍କ। କୋଶ୍ଚିନ୍ ନମ୍ବର 11 ଦେଖିବା। 11 କଣ ଦେଇଛି? ଆମ ଦେଶର ମୋଟର ଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଉଛି? 1989, 1989 ରୁ ଆମର କାର୍ଯ୍ୟକାରୀ ହେଉଛି। ଆନ୍ସର ହେଲା ଅପସନ ନମ୍ବର ବି। 12 ନମ୍ବର କଣ ଦେଇଛି? 12 ନମ୍ବର କୋଶ୍ଚିନ୍ ଦେଇଛି a s square minus 4x plus 4a plus 1, ଏଇଟା ଗୋଟେ ଟର୍ମ ଆମର। ଏଇ ସମୀକରଣ ଇକ୍ୱାଲ ଟୁ 0। ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ଆମେ ଏଇ ଇକ୍ୱେସନଟାକୁ ମୁଁ ଏଠି ଲେଖିଦଉଛି, a s square minus 4x plus 4a plus 1 equal to 0। ତାହେଲେ ଏଠି ଏ ହେଲା କୋଉଟା? ଏଇଟା ହଉଛି ଆମର ଏ, ବି ହଉଛି କେତେ? ମାଇନସ୍ 4, ସି ହଉଛି କେତେ? 4a plus 1। ତାହେଲେ ଆମର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ବାହାର କରିବା। ତାହେଲେ ମୂଳଦ୍ୱୟର ସମଷ୍ଟି କଣ? ଆଲଫା ପ୍ଲସ୍ ବିଟା ଇକ୍ୱାଲ ଆମେ କଣ ଜାଣିଛେ? ମାଇନସ୍ ବି ବାଇ ଏ। ତାହେଲେ ଏଠି କଣ ଅଛି? ମାଇନସ୍ ବି ମାନେ minus of minus 4 by a ହଉଛି କେତେ? ଏ। ତାହେଲେ ଆଉ ଗୋଟେ କଣ? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ alpha into beta equal to କେତେ? Alpha into beta c by a by equal କଲେ କେତେ ହବ? ସି ହଉଛି କେତେ? 4a plus 1 by a ହଉଛି ଏ। ତାମାନେ ଆମର କୋଶ୍ଚିନ୍ ରେ କଣ ଦେଇଛି? ସମଷ୍ଟି ଓ ଗୁଣଫଳ ଦିଟା ଯାକ ଯଦି ସମାନ ହେବେ ତାହେଲେ ଏ ର ମୂଲ୍ୟ କଣ? ତାହେଲେ ସମଷ୍ଟି ହେଲା ଏଇଟା, ଗୁଣଫଳ ହେଲା ଏଇଟା। ତାହେଲେ ଏଇଠି ଆମେ ଲେଖିଦବା, ଏଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତାହେଲେ 4 by a equal to 4a plus 1 by a। ତାପରେ ଏପଟେ ଏ କଟିଯିବ, 4 equal to 4a plus 1, ବା ଆମେ କଣ ଲେଖିପାରିବା? 4a plus 1 equal to 4, 4a equal to 4 minus 1, ଏଇ ପ୍ଲସ୍ 1 ଟା ଏପଟକୁ ଆସିଲା, ମାଇନସ୍ 1 ହେଇଗଲା। ତାହେଲେ 4a equal to 3, a equal to 3 by 4। Option number ଅଛି ଆମର କଣ? ଅପସନ ନମ୍ବର ବି ହଉଛି ଆମର ଆନ୍ସର। ପିଲାମାନେ, ଏଇ ଯୋଉ ମୁଁ ଯୋଉଟା ରେଡ୍ ଟିକ୍ ମାରୁଛି ସେଇଟା ହିଁ ଆମର ଆନ୍ସର। କାଲକୁଲେସନ କରିକି ଏଇଟା ଆମେ ଦେଖିଲେ 3 ବାଇ 4, ଏଇଟା ହଉଛି ଆମର 3 ବାଇ 4 ହଉଛି ଆନ୍ସର। 13 ନମ୍ବର କଣ ଦେଇଛି ନା କୌଣସି ତଥ୍ୟାବଳୀର ଗରିଷ୍ଠକ 35 ହେଲେ ଗରିଷ୍ଠକକୁ ଆମେ କଣ ଲେଖୁ? ଆମେ ଜାଣିଛେ ଗରିଷ୍ଠକ ଆଉ ମଧ୍ୟମାନ ଦେଇଛି 30 ହେଲେ ମଧ୍ୟମା। ଏଇ ତିନିଟାର ସମ୍ପର୍କକୁ ନେଇକିରି ଆମର ଫର୍ମୁଲା କଣ ନା ଗରିଷ୍ଠକ ଇକ୍ୱାଲ ଟୁ 3 ମଧ୍ୟମା ମାଇନସ୍ 2 ମଧ୍ୟମାନ। ତ ଏଇ ଫର୍ମୁଲାଟା ପକେଇଦବା। ଗରିଷ୍ଠକ ଦେଇଛି କେତେ? 35, ମଧ୍ୟମା ଦେଇଛି 3 ଇଣ୍ଟୁ ମଧ୍ୟମା ଦେଇଛି କେତେ? ମଧ୍ୟମା ଦେଇନି। ତାହେଲେ ଆମର ମଧ୍ୟମାକୁ ଆମେ ଏମିତି ଲେଖିଲେ ମଧ୍ୟମା ମାଇନସ୍ 2 ଇଣ୍ଟୁ ମଧ୍ୟମାନ କେତେ ଦେଇଛି? 30, 35 equal to 3 MD minus ଏଟା କେତେ? 60, ମାଇନସ୍ 60 ଏପଟକୁ ପଳେଇ ଆସିଲେ କଣ ହବ? ପ୍ଲସ୍ ହେଇଯିବ। 35 ରେ ପ୍ଲସ୍ ହେଇଗଲେ କେତେ ହଉଛି? 3 MD equal to 95। MD ହଉଛି କେତେ? 95 ବାଇ 3, 3 3 9, 3 1 3, 3 2 18, ଆହୁରି ବଢିବ, ଏମିତି କଣ୍ଟିନ୍ୟୁ ହବ। ତାପରେ ଆମର କେତେ ଅଛି? 3 31.69 ଆମର ହଉଛି ଆନ୍ସର। 31.6 ପାଇଲେ ତାମାନେ ଆମର ଅପସନ ହଉଛି ବି ହଉଛି ଆନ୍ସର। ପିଲାମାନେ, ଭିଡିଓ ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯୋଉମାନେ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଜଲ୍ଦି ନୋଟିଫିକେସନ ଜରିଆରେ ଭିଡିଓ ଗୁଡ଼ିକ ପାଇପାରିବ। 14 ନମ୍ବର କଣ ଦେଇଛି ନା ଏସି ବାହୁ। ଏଇ ଏସି ବାହୁ ମୁଁ ଆଉ ଗୋଟେ କରିଦଉଛି, ସହଜ ହବ ଏଠି ବୁଝିବାକୁ। ଏଠି ଚିତ୍ରଟା ହେଲା ଏସି ବାହୁ। ଏଇଟା ଏସି ବାହୁ କାହାର ନା DAB, DAB ଏଇ କୋଣର ସମଦ୍ୱିଖଣ୍ଡକ ଅଟେ। ତାମାନେ ଏଇଟା ଏଇ ଦିଟାର ସମଦ୍ୱିଖଣ୍ଡକ ଯେହେତୁ, ତାହେଲେ ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ ସମାନ ହେବ। ତାପରେ କଣ ଦେଇଛି? ମେଜରମେଣ୍ଟ ଅଫ PAD, ଏଇ କୋଣ ଦେଇଛି କେତେ? 70 ଡିଗ୍ରୀ। ତାପରେ ଦେଇଛି ମେଜରମେଣ୍ଟ ଅଫ DAB, DAB ଏଇ ଟୋଟାଲ କୋଣଟା ଦେଇଛି କେତେ? 80 ଡିଗ୍ରୀ। ଯଦି ଟୋଟାଲଟା 80 ହେଲା, ଏସି ବାହୁ ତାକୁ ସମଦ୍ୱିଖଣ୍ଡ କରୁଛି, ତେଣୁ ଏଇଟା ଆମର କେତେ ହବ? 40 ଡିଗ୍ରୀ, ଏଇଟା ହବ 40 ଡିଗ୍ରୀ। କୋଶ୍ଚିନ୍ ପଚାରିଛି କଣ ନା ମେଜରମେଣ୍ଟ ଅଫ ADC କେତେ? ADC ଏଇ କୋଣଟା କେତେ ବୋଲି ପଚାରିଛି। ତାହେଲେ ଆମେ ଦେଖିବା ଏଇଟା ହେଲା 40 ଡିଗ୍ରୀ, ଏଇଟା ଯଦି 70 ଡିଗ୍ରୀ ହେଲା ତାହେଲେ ଏଇ କୋଣଟା ACD କୋଣ ଇକ୍ୱାଲ ଟୁ BAD କୋଣ ଇକ୍ୱାଲ ଟୁ 70 ଡିଗ୍ରୀ। କାହିଁକି? ଏଇଟା ହଉଛି ଆମର ଏକାନ୍ତର କୋଣ। ଏଇ କୋଣ 70 ହେଲେ ଏଇଟା ହେଲା 70 ଡିଗ୍ରୀ। ତାହେଲେ ADC ତ୍ରିଭୁଜରେ ଏଇ କୋଣ ହେଲା 40 ଡିଗ୍ରୀ, ଏଇଟା ହେଲା 70 ଡିଗ୍ରୀ। ତାହେଲେ ଏଇଟା କେତେ ହବ? ଆମ ଟୋଟାଲ 180 ଡିଗ୍ରୀ, ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଆମର ADC କୋଣ କେତେ ହବ ନା 180 ଡିଗ୍ରୀ ମାଇନସ୍ ଏ ଦିଟାକୁ ମିଶେଇକି ଦେଇକିରି ଫେଡ଼ିଦବା, 70 ପ୍ଲସ୍ 40 ହେଲା 110, ତ ଏଇଟା ହେଲା ମାଇନସ୍ ହେଲେ 70। ତାହେଲେ ଆମର ଅପସନ ଏଇଟା କେତେ ହେଲା? 70 ଡିଗ୍ରୀ ହେଲା। ତାହେଲେ ଅପସନ ନମ୍ବର ଏ ହଉଛି ଆମର ଆନ୍ସର, 70 ଡିଗ୍ରୀ। 15 ନମ୍ବର କଣ ଅଛି ନା ABC ତ୍ରିଭୁଜରେ ACB ର କୋଣ 120 ଡିଗ୍ରୀ, ତ୍ରିଭୁଜର ପରିକେନ୍ଦ୍ର ଓ ହେଲେ, ତାମାନେ ଗୋଟେ ବୃତ୍ତ ଭିତରେ ଆମର ତ୍ରିଭୁଜ ରହିବ। ତାମାନେ ଏଠି କଣ କହିଛି? ସି କୋଣ କହିଛି। ତାମାନେ ଏ, ଏଇଟା ସି, ଏଇଟା ବି, ଏଇଟା ହେଲା ଗୋଟେ ଆମର ତ୍ରିଭୁଜ। ତ ଏଇ ସି କୋଣଟା ହଉଛି କେତେ? 120 ଡିଗ୍ରୀ।
ପରିକେନ୍ଦ୍ର ଓ ହେଲେ ଏ ଓ ବି କୋଣଟା, ଏଇ କୋଣଟା କେତେ ପଚାରିଛି। ଏଇଟା ଯଦି 120 ଡିଗ୍ରୀ ହବ, ଆମେ ଯଦି ଇମାଜିନ ଲାଇନ ଏପଟେ ଗୋଟେ କରିବା, ତାହେଲେ ଏଇଟା କଣ ହବ? ଏଇଟା ହବ କେତେ? 60 ଡିଗ୍ରୀ। ତାହେଲେ ଏଇଟା ଯଦି 60 ଡିଗ୍ରୀ ହବ, ତାହେଲେ ଆମର ଏଇ କୋଣଟା କେତେ ହବ? ଏଇ କେନ୍ଦ୍ର କୋଣର ଏଇଟା ହଉଛି ଅଧା। ଆମର ଯଦି ଏଇଟା 60 ହେଲା, ଏଇଟା କେତେ ହବ? 2 into 60 degree, 120 degree. ତାହେଲେ ଆନ୍ସର ହଉଛି କଣ? ଏ ଓ ବି ର କୋଣର ପରିମାଣ କେତେ ହବ ନା 120 ଡିଗ୍ରୀ। ଅପସନ ନମ୍ବର ବି ହଉଛି ଆମର ଆନ୍ସର। 16 ନମ୍ବର କହିଛି ପ୍ରଥମ 8ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 8ଟି ମୌଳିକ ସଂଖ୍ୟା କିଏ କିଏ ଦେଖ, ଏଟା ମୁଁ ବୁଝେଇବା ପାଇଁ ନଉଛି। 2, 3, 5, 7, 11, 13, 17, 19। ତ ପ୍ରଥମ 8ଟି ମୌଳିକ ସଂଖ୍ୟାର, ତାମାନେ ଆଠଟି ମାନେ କଣ ଆମର ଏଠି ଏନ୍ ହେଲା କେତେ? 8। ତାହେଲେ ଆମେ ମଧ୍ୟମା କଣ, ଆମର ମଧ୍ୟମାର ଫର୍ମୁଲା କଣ? ଏଟା ହଉଛି 8 ମାନେ କଣ? ଏଟା ହଉଛି ଆମର ଯୁଗ୍ମ ସଂଖ୍ୟା। ତ ଯେଟା ଯୁଗ୍ମ ଯଦି ହବ ତାହେଲେ ଆମର କଣ ମଧ୍ୟମା ହଉଛି କଣ? n/2 ତମ ପଦ ପ୍ଲସ ତା ପର ପଦ n/2 plus 1 ଏଇ ତମ ପଦ ଡିଭାଇଡ ବାଇ 2। ତାହେଲେ n/2 ମାନେ କଣ? 8/2 ଇକ୍ୱାଲ ଟୁ 4। ଫୋର୍ଥ ପଦ, ଏଟା ତମ ପଦ ହେଲା 1 2 3 4, 4 ତମ ପଦ କେତେ? 7 ଅଛି, ପ୍ଲସ ତା ପର ପଦ କେତେ? 11/2, 17 1 18/2 ହେଲା କେତେ? 9, 9। ଆମର ଆନ୍ସର କଣ? 9 ବାହାରିଲା। 9 ମାନେ ଅପସନ ନମ୍ବର ବି ହଉଛି ଆମର ଆନ୍ସର। 17 ନମ୍ବର କଣ ଦେଲା? ଆମର ପରିମିତି ଆସିଲା ଗୋଟେ ସରଳ ପ୍ରିଜିମର ବାହୁ ତ୍ରୟର ଦୈର୍ଘ୍ୟ। ସରଳ ପ୍ରିଜିମ କହିଛି, ତାମାନେ ଆମର ବାହୁ ତ୍ରୟ ମାନେ ଭୂମିର ଦେଇଦେଇଛି। ବାହୁ ତ୍ରୟ ମାନେ ଏଟା ଆମର ପ୍ରିଜିମ, ବାହୁ ତ୍ରୟ ହଉଛି କେତେ? ଗୋଟେ ହଉଛି 12 ସେଣ୍ଟିମିଟର, 13 ସେଣ୍ଟିମିଟର, 5 ସେଣ୍ଟିମିଟର। ତାମାନେ ଆମର ଏଇଟା ଯଦି 5, 12 ସେଣ୍ଟିମିଟର, 13 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ଦେଇଦେଇଛି କେତେ? 10 ସେଣ୍ଟିମିଟର। ତାମାନେ ଏତେ ହାଇଟ୍ ଦେଇଛି, ହାଇଟଟା ଦେଇଛି କେତେ? 10 ସେଣ୍ଟିମିଟର ହେଲେ ଘନଫଳ ନିର୍ଣ୍ଣୟ କର। ତାହେଲେ ଆମର କଣ କରିବା? ଉଚ୍ଚତା ହାଇଟ୍ ଦେଇଛି କେତେ? 10 ସେଣ୍ଟିମିଟର। ତାହେଲେ ଆମେ କଣ କରିବା? ଫାର୍ଷ୍ଟ ଆମେ ଜାଣିଛେ ପ୍ରିଜିମର କ୍ଷେତ୍ରଫଳ ବାହାରିଲେ କଣ ହବ? ଭୂମିର କ୍ଷେତ୍ରଫଳ। ଭୂମି କଣ? ଏଟା ଗୋଟେ ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ମୁଁ ଯଦି ଏଇଟା ଏ ବି ସି ନେବି, ଏଇ ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ଆଗ ଆମର ତାର ଏସ୍ ବାହାର କରିବା, ଅର୍ଦ୍ଧ ପରିସୀମା କେତେ? 5 ପ୍ଲସ୍ 12 ପ୍ଲସ୍ 13 ବାଇ 2, ତାମାନେ କେତେ? 30 ବିଭକ୍ତକ 2 ହେଲା କେତେ? 15। ତାହେଲେ ଏଇ ତ୍ରିଭୁଜର ଏବିସି ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ଆମେ ଜାଣିଛେ S whole into S minus A, S minus B, S minus C root over। ତାହେଲେ ଏସ୍ କେତେ? 15। ମୁଁ ଲେଖିଦଉଛି। ତାହେଲେ କେତେ ହବ ଏଠି? 15 ଗୁଣନ 15ରୁ 5 ଗଲେ କେତେ? 10 ଗୁଣନ 15ରୁ 12 ଗଲେ 3, 15ରୁ 13 ଗଲେ 2। ତାହେଲେ ଆମେ ଦେଖ ବର୍ଗମୂଳ ବାହାର ନ କରିକି ଆମେ ଯଦି ୟାକୁ ଲେଖିଦେବା, 15କୁ ଆମେ ଲେଖିଦେବା 3 ଗୁଣନ 5, 10କୁ ଲେଖିବା କଣ? 2 ଗୁଣନ 5, ତାର ଉତ୍ପାଦକ ବାହାର କରିଦେବା 3 ଗୁଣନ 2। ତାହେଲେ ଆମର ଯେତେବେଳେ ବର୍ଗମୂଳ ନିଆଯାଏ ଦିଟାରୁ ଗୋଟେ ନିଆଯାଏ, ତାହେଲେ ଏଇଟାରୁ ବର୍ଗମୂଳ ଯେତେବେଳେ ଆମେ ବାହାର କରିବା କଣ ନବା? 3 ଗୁଣନ 5 ଗୁଣନ 2। ତାମାନେ ଯୋଉଗୁଡା ଦି ଦିଟା ଅଛି, 3 ଦିଟା ଅଛି ଗୋଟେ ନେଲେ, 5 ଦିଟା ଅଛି ଗୋଟେ ନେଲେ, 2 ଦିଟା ଅଛି ଗୋଟେ ନେଲେ। ତାହେଲେ ଦେଖ 3 ପଞ୍ଚା 15 ଦୁଣେ 30 ବର୍ଗ ସେଣ୍ଟିମିଟର। ଏଇଟା ହଉଛି କଣ ଆମର ଭୂମିର କ୍ଷେତ୍ରଫଳ। ତାହେଲେ ଆମର କଣ ପଚାରିଛି? କଣ ପ୍ରିଜିମର ଘନଫଳ ପଚାରିଛି କୋଶ୍ଚିନରେ। ପ୍ରିଜିମର ଘନଫଳ ହେଲା କେତେ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହେଲା କେତେ? 30 ବର୍ଗ ସେଣ୍ଟିମିଟର ଗୁଣନ ଉଚ୍ଚତା ହଉଛି 10, ହେଲା କେତେ ଆମର ଟୋଟାଲ 300। ଘନଫଳ ପଚାରିଛି ମାନେ ଏଇଟା ଆମର ଘନ ସେଣ୍ଟିମିଟର। ତାହେଲେ ଆମର ଏଇଟା ହେଲା ଆନ୍ସର। ଅପସନ ନମ୍ବର କେତେ ଅଛି ଦେଖିଦବା। ଅପସନ ନମ୍ବର ବି ହଉଛି ଆନ୍ସର, 300 ଘନ ସେଣ୍ଟିମିଟର। ନମ୍ବର କଣ ଦେଇଛି? ଦତ୍ତ ଚିତ୍ରରେ ବିସି ଉପରିସ୍ଥ ଡି ଏକ ବିନ୍ଦୁ, ବିସି ଉପରିସ୍ଥ ଡି ଏକ ବିନ୍ଦୁ, ଯୋଉଟା କି ଏ ଡି ସି, ଏଇ କୋଣ ଏ ଡି ସି ଏଇ କୋଣଟା ସର୍ବସମ କଣ ହବ କାହା ସହିତ? ବି ଏ ସି, ବି ଏ ସି, ତାମାନେ ଏଇ ଟୋଟାଲ ଏଇ କୋଣଟା ସହିତ ସର୍ବସମ ହେଲେ ଏସି ର ସ୍କୋୟାର କଣ ନା ଏ ଆଉ ସି ର ସ୍କୋୟାର କଣ ହବ ନା ଏଇଟା ଆମର ଡାଇରେକ୍ଟ ଫର୍ମୁଲା ଅଛି, ଏସି ର ସ୍କୋୟାର ଇକ୍ୱାଲ ଟୁ ଏଇଟାର ସ୍କୋୟାର, ତାମାନେ ଆକୁ ଲାଗିଛି କଣ ଏସି ର ସ୍କୋୟାର, ମାନେ ଏସି ର ସ୍କୋୟାର ଆମର ଫର୍ମୁଲା ଡାଇରେକ୍ଟ ଅଛି କଣ ନା ଆକୁ ଲାଗିଛି କୋଉଟା ଡିସିଡି ଇଣ୍ଟୁ ଟୋଟାଲଟା, ଟୋଟାଲ ବିସି। ତାହେଲେ ଏଇଟା ଆମର ଅପସନ ଅଛି, ଏଠି ଅଛି ଆମର ବିସି ଇଣ୍ଟୁ ସିଡି, ଏଠି ଆମର ବିସି ଇଣ୍ଟୁ ସିଡି ଆମର ଅପସନ ଅଛି। ଅପସନ ନମ୍ବର ବି ହଉଛି ଆମର ଆନ୍ସର। 19 ନମ୍ବର କଣ କହିଛି? ଆମ ରାଜ୍ୟର ଅନଲାଇନ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଇଛି? ସାର୍ଟିଫିକେଟ ଯୋଉ ଆମର ଦିଆହଉଛି ପଲ୍ୟୁସନ ସାର୍ଟିଫିକେଟ ଅକ୍ଟୋବର 1ରୁ 2019 ଅକ୍ଟୋବର 1ରୁ ଦିଆଯାଉଛି। ଅପସନ ନମ୍ବର ଏ ହଉଛି ଆମର ଆନ୍ସର। 20 ନମ୍ବର କଣ ଦେଇଛି? 20 ନମ୍ବର PQRS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ, ଯଦି ଆମର ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା PQRS, ହେଲେ tan P plus tan R, tan P ମାନେ ଏଇ କୋଣ, tan R ଏଇଟା। ତାହେଲେ ଆମେ ଜାଣିଛେ ଏଇଟା ଆମର ଡାଇରେକ୍ଟ ଫର୍ମୁଲା ଅଛି କଣ ନା ଦୁଇ, ଆମର ଏଇଟା ଫର୍ମୁଲା କଣ ଅଛି ନା ଦୁଇ ବିପରୀତ କୋଣ ଦ୍ୱୟର ଟ୍ୟାନଜେଣ୍ଟ କୋଣ ଅନୁପାତର ସମଷ୍ଟି। ଆର ଏଇଟା ଯଦି ଟ୍ୟାନ ହବ, ଏଇଟା ଯଦି ଟ୍ୟାନ ହବ, ତାର ସମଷ୍ଟିଟା କେତେ ହବ?
0 ହବ। ତାହେଲେ ଆମର ଏଟା ଡାଇରେକ୍ଟ ଫର୍ମୁଲା ପକେଇଛି, ଅପସନ ନମ୍ବର ଏ 0 ହଉଛି ଆମର ଆନ୍ସର। ପିଲାମାନେ, ଭିଡିଓକୁ ବୁଝିପାରିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you.